ପ୍ରକଳ୍ପ 2ରେ ଖର୍ଚ୍ଚ କରିବ ଜେଏସ୍ଡବ୍ଲ୍ୟୁ। ବିଜୟା ଦଶମୀ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ ଏହି ସୂଚନା ଦେଇଛନ୍ତି ଜେଏସ୍ଡବ୍ଲ୍ୟୁ ଷ୍ଟିଲର ପରିଚାଳନା ନିର୍ଦ୍ଦେଶକ ସଜ୍ଜନ ଜିନ୍ଦଲ। ଏହି ଅବସରରେ ସଜ୍ଜନ ଜିନ୍ଦଲଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ରହିଥିଲେ। ସେ ଆହୁରି କହିଛନ୍ତି, ଆଗାମୀ ଦିନରେ ସମ୍ବଲପୁରର ମହିଳା ବୁଣାକାର ସଂସ୍କୃତି ସଂଗ୍ରହାଳୟ ଏବଂ ବୁଣାକାରମାନଙ୍କ ପାଇଁ କିଭଳି କାର୍ଯ୍ୟ କରାଯାଇପାରିବ, ସେ ଦିଗରେ ଆଲୋଚନା କରାଯାଇଛି। ଅନ୍ୟ ଦିଗରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦର କହିଛନ୍ତି ଯେ 83 କୋଟି ଟଙ୍କା ବିନିମୟରେ ସମଲେଶ୍ୱରୀ ପ୍ରକଳ୍ପ 2 ନିର୍ମାଣ କାର୍ଯ୍ୟ ଚାଲିଛି। ଏହାର ଗୋଟିଏ ଅଂଶରେ ଜେଏସ୍ଡବ୍ଲ୍ୟୁ ଖର୍ଚ୍ଚ କରିବା, କିନ୍ତୁ ନିର୍ଦ୍ଦିଷ୍ଟ କେଉଁ ଦିଗରେ ଖର୍ଚ୍ଚ କରିବ ତାହା ସ୍ପଷ୍ଟ ହୋଇନାହିଁ।